ଦେଖିବା ଆଜି ଗୋଟେ ନୂଆ ଜିନିଷଟେ, ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆପଣମାନେ। ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଉ ଆଜି ଚାଲନ୍ତୁ, କେତେ ଦିନ ପରେ ଟି ପାର୍ଟିଟା ହେଉଛି। କେତେ ଦିନ ବନ୍ଦ ହେଇଯାଇଥିଲା, ସାଙ୍ଗମାନେ ସବୁ ଗାଁକୁ ପଳେଇଥିଲେ, ତ ସେମାନେ ସବୁ ପଳେଇ ଆସିଲେଣି ଆଉ ଟି ପାର୍ଟି ହେଉଛି। ଚାଲନ୍ତୁ ଆମେ ତାଙ୍କ ରୁମକୁ ଯିବା। କ'ଣ କେହି ଆସିନାହାନ୍ତି?
ଆସିବନି କହିଲା।
କି ଆଲୋକ ଭାଇ ଆସିନାହାନ୍ତି? ଆସିବେନି କାହିଁକି?
ଆସିବେ।
ଆସିବେ?
ଆସିବ ନା?
ଆସିବେ ନା ଆସିବେନି?
ଆସିବ ବା କହିଲେ।
ଆଉ ଚା ଫା ରେଡ଼ି ହେଇଯାଇଛି, ଦେଖନ୍ତୁ। ପୁରା ସ୍ପେଶାଲ ଚା, ପୁରା ଏମିତି ଜିଭ ଲାଗିକି ରହିଯିବ, ଏତେ ସ୍ପେଶାଲ ପୁରା ଏତେ ଆସିଗଲା। ବୋଲ।
ଆରେ କହୁନୁ, ମୁଁ ଶୁଣିଥାଏ କଣ।
ଝିଅ ଧରିଲେ, ଦି ଜଣ ଯାକ ମିଶିଗଲେ, ଏତେ ଦୁଷ୍ଟ ହଉଛନ୍ତି। ସବୁ ଗାଁକୁ ପଳେଇଥିଲେ, ସବୁ ଆସିଛନ୍ତି। ଏ ଝିଅ କଥା କହିଲାଣି, ବିନି ଝିଅ କଥା କହିଲାଣି ଆଉ ଚାଲିଲାଣି, ନାକ କେମିତି ଖଣ୍ଡିଆ କରୁଛି। କେତେ ଦିନ ପରେ ଦେଖା ହେଲା ଆଉ।
ଆଜ୍ଞା।
ମାମା ବା।
କଣ ଥଣ୍ଡା ଛାଡିନି?
ନା।
ଥଣ୍ଡା ଜର ତାକୁ କେତେ କଣ ହେଇକି ଛାଡିଛି ଟିକେ ଏବେ ନା।
ଖାଇଛ?
ଆଜି ଅଣ୍ଡା ପୋଚ କରି ଖୁଆ।
ଖାଇଛ ନା?
ଦେଖନ୍ତୁ ୟାଙ୍କ ମୁହଁଟାକୁ ଆଗେ।
ଖାଇଛ?
ହୁସିଆର।
ରୋଷିଆ ମୁହଁ।
କିଏ କିରେ, ମୁଁ ଚିହ୍ନିନୁ ନା ନା। କେବେ ଜର ରହୁଛି? କେତେ ଦିନ ହେଇଗଲାଣି ଜର ହେଇଥିଲା? ଥଣ୍ଡା ଜର। ଆଖି କାଇଁ ଏମିତି ହେଇଛି ତାର?
ଥଣ୍ଡା ହେଇଥିଲା, ଘଡଘଡି ହେଇକି।
ମୋ ଧନ ଆଖି କଣ ହେଲା?
ମକୁଛି ଆଖିକି।
ଅନେଇଲି।
ମାମା ଯାବେନି।
କେତେ ଦିନ ପଳେଇଥିଲା, ସମସ୍ତଙ୍କୁ ଭୁଲିଗଲାଣି।
ଦିନା ଦିନ ଧା ଦିନା ଦିନ ଧା ଦିନା ଦିନ ଧା।
ଡରଚେ ତଥାପି ତମକୁ କେତେ ଡରୁନି, ଆଙ୍କୁ ଯେତେ ଡରୁଛି। ଏ ଦାଢି ଫାଢି ଏତେ ରଖିଛନ୍ତି ଆଉ ଡର ଲାଗିବନି ଛୁଆକୁ? ଧନ ଡରୁଛି।
ପହଞ୍ଚିଲୁ 8:30, 9ଟା।
ଅଠାଳିଆ ଚା ତ କାଳେ ଜିଭ ଲାଗି ରହିଯିବ, ସେଥିପାଇଁକା ପାଣି ସରିଦେଇଛନ୍ତି।
ଏଇଠି ଅଳ୍ପ ଯୋଉଟା ଦିଅ ସେଇଟା।
ଏଇଟା।
ବୋଲେ ଇଟିଲି।
ଦେଖନ୍ତୁ, ବାପ ଭାଇ ପୁରା ମାନେ ମଗ ମଗ ଗୋଟେ ଗୋଟେ ମଗ ନେଇ ଆସିଲେ ହବ ନା, ଏ କପରେ ହଉନି।
ସେ ମଗ ହେଲେ ପୁଣି ହବନି, ମଗ ପୁଣି।
ପୁଣି ଜଗ ଗୋଟେ ଆସିବ, ବାଲ୍ଟିଏ ବାଲ୍ଟିଏ ଚା ପିଇବାକୁ ପଡିବ।
ଭଗବାନ ଯୋଉ ମାଛ ଅବତାର ଯୋଉ ନେଇଥିଲେ, ଛୋଟିଆ ମାଛ, ତାପରେ ସେ ଆଣି ଛୋଟିଆ ଗୋଟେ କପ୍ ମାନେ ଇଏ ରଖିଲେ, ସେ ସାଙ୍ଗେ ସାଙ୍ଗେ ବଡ ହେଇଗଲା। ନଦୀ କି ଏମିତି କରି କରି ନଦୀକି ପର୍ଯ୍ୟନ୍ତ ଗଲା, ନଦୀରେ ବି ସେ ବଡ ହେଇଗଲେ। ଲାଷ୍ଟକୁ ମତେ କୁହ କିଏ ତମେ, ତାପରେ ତାଙ୍କ ଅବତାର ଦେଖେଇଲେ।
ଆଜି ହେଉଛି ବୁଧବାର, ତ ସକାଳୁ ସକାଳୁ ମୁଁ ଆଇଁଷ ଦିନରେ କ'ଣ କରୁଛି ଦେଖନ୍ତୁ। ସାଦା ଆଜି ଉପମା କରିବେ। ଆଳୁ ପକେଇ ଉପମା କଲେ ବହୁତ ଭଲ ଲାଗେ। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କାଟିକି ରଖିଦେଇଛି, ଖାଲି ସିଏ ଆଇଲା ବେଳକୁ କେମିତି ରେଡ଼ି ହେଇଯାଇଥିବା ଦରକାର। ଦେଖନ୍ତୁ, ମୁଁ ତାଙ୍କ ପାଇଁ ଉପମା କଲା ବେଳକୁ ଏ ନେଇକି ପଳେଇ ଆଇଲେ, ଇଟିଲି ତରକାରୀ ସବୁ ନେଇକି ପଳେଇ ଆଇଲେ।
ବରା।
ସେ ଉପମା ଦେବ କ'ଣ ହବ?
ବରା ଉପମା ସନ୍ଧ୍ୟାବେଳେ ଖାଇବ।
ଉପମା କରିନି, ଆଳୁ ଭାଜୁଥିଲି, ନେଇକି ପଳେଇ ଆଇଲେ। ମୋ ଧନ ବି ପାଗଲା ହେଇଯାଇଛି ଦେଖନ୍ତୁ। ଦେଖିବା ଆଜି ଗୋଟେ ନୂଆ ଜିନିଷଟେ, ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆପଣମାନେ। ଏଇ ଦେଖନ୍ତୁ, ଇଲୋ ବୋପାଲୋ, ଇଏ କିଏ?
ସୁପରମ୍ୟାନ, ସୁପରମ୍ୟାନ ମାଛ ଛାଣୁଛି।
ପୁରା ପକ୍ଷୀ ମେଲେଇକି ନା, ପୁରା ପକ୍ଷୀ ମେଲେଇ ମାଛ ଛଣା ହଉଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଏମିତି କେବେ ମୁଁ ଦେଖିନଥିଲି, ମୋ ନିଜସ୍ୱ ଚକ୍ଷୁରେ ମୁଁ ଦେଖି ବି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ସବୁ ତ ରେଡ଼ି କରୁଥିଲି, ମୋ ପୁଅ ତ ମୋତେ ହଇରାଣ କରୁଛି। ଇଏ ପକ୍ଷୀ ନାଇଁ ବା, ମା କହିଲେନି ପୁଅକୁ ଖୁଆଇବା। ଖାଇଲେ ଜଣା ପଡ଼ିବ ଟେଷ୍ଟ କେମିତିକା। ଆରେ ହେ, କଷା କଷି ବେଳକୁ କୁଆଡ଼େ ପଳେଇଲ? ହାଁ।
ସ୍ତ୍ରୀ ତ ମୋର ସଫା କରୁନାହିଁ, ମୁଁ ସଫା କରିବି ଆଉ କଣ କରିବି?
ହଁ, ଯାଅ ସିଆଡ଼େ କାଚିକି ରଗଡ଼ିକି ପୁରା ସଫା କରିକି ଆଣିକି ଆସିବ, ହେଲା? ପୁରା ବଢ଼ିଆ ସେ ଚକଚକ କରିକି ଆଣିବ। ହଉ, ପଳେଇ ଆଇଲେ ରୋଷେଇ କରିବାକୁ, ଯୋଉ ତ ରୋଷେଇ କଲା ବାଲାଟା। ଧନ କାଇଁ, ମୋ ଧନ କାଇଁ, କିଏ ଏଠି ଘୁରି ହେଇ ଧାନ କହିଲ ଅସନା ଧାନ। ପିଲାଟା ଗାଧେଇ ପାଧେଇ ବସିଛି ରେ। ଦେଖ, ଗାଧେଇ ପାଧେଇ ଆଇଛି। ଦେଖରେ କିଏ କରି କେତେ ଟେଷ୍ଟି ଦେଖାଯାଉଛି ଦେଖିଲେ, ଖାଇଲେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ବହୁତ ହି ଟେଷ୍ଟି। ଆଉ ଜଣେ ସାଙ୍ଗ ବି ଆସିବାର ଅଛନ୍ତି, ତ ସିଏ ଭେଜ୍ ଖାଆନ୍ତି, ନନଭେଜ୍ ବିଲକୁଲ ବି ଖାଆନ୍ତିନି। ତ ତାଙ୍କ ପାଇଁ କୋବି ମୁଁ କରିଥିଲି, କୋବି ବି କରିଛି। ଏଇଟା ବନ୍ଧାକୋବି କଷା। ତ ଦେଖନ୍ତୁ ଏଇଟା ବି କେମିତି ଦେଖାଯାଉଛି। ଦେଖନ୍ତୁ, ଆମ ସାଙ୍ଗମାନେ ସବୁ ପଳେଇ ଆସିଲେ। ତ ଏବେ ଖିଆ ପିଆ ଆରମ୍ଭ ହବ। କେତେ ଦିନ ପରେ ସମସ୍ତେ ମିଶିକି ସାଙ୍ଗ ହେଇ ଖାଉଛୁ। ଖାଇବୁ ଦେଖି। ଆରେ ଇଏ କ'ଣ କିରେ, ଝିଅଟା କିରେ? ହେଁ, ମୋ ପୁଅ ତ ଶୋଇ ପଡ଼ିଛି, ତାକୁ ମୁଁ ରୁମ୍ ଛାଡ଼ି ପଳେଇ ଯାଇଛି। ଆଉ ଲିମା ବି କ'ଣ ପଳାଇ ନେଇକି ଆସିଛନ୍ତି। ଦେଖିବା, ଖାଇଲା ବେଳକୁ ବଢ଼ା ବଢ଼ି ସରୁ, ଆପଣମାନଙ୍କୁ ଦେଖାଉଛି। ଆମର ଆଉ ଗୋଟେ ସାଙ୍ଗ, ଆପଣମାନେ ଦେଖିନଥିବେ, କଥା ହଉଛନ୍ତି, ଶୁଣନ୍ତୁ ବଢ଼ିଆ କଥା। ଦୌଡ଼ିକି ପଳେଇ।
ଆ ଭିତରେ ଆଉ ଗୋଟେ କଣ ଅଛି ଜିନିଷ, ଗୋଟେ ଫଳ।
ଆରେ ଲେମ୍ବୁ ଦିଟା ଆଣିଛି, ଖାଇବ ଯଦି।
ଲେମ୍ବୁ ମୁଁ ଭାବିଲି କି ଆମ୍ବ ବୋଲି।
ଆରେ ଏତିକି ନୁହଁ।
ଲିମା କହିବ।
ଏଇଟା ସେତିକି ସେତିକି କେତେ?
ଇଏ ଡଙ୍କି ହେଇଥିଲେ ଭଲ ହେଇଥାନ୍ତା।
ଏଇ ଦେଖ ବାପୁ, ଏ ଝିଅ ମାମୁଁ ମାମୁଁ।
ମା ଖାଇନା।
ଡାକି ମାମୁଁ।
ମା ଖାଇସାରିଛନ୍ତି।
ଏତେ ରହିଯାଉଛି ମୁଁ ଏତେ କମ ହେଲା ବେଳକୁ।
କଣ କମ?
ଏମିତି କମ ଆଣିଥିଲି।
ଏମିତି କ'ଣ ହଉଛି? କାହିଁକି ହଉଛି?
ସେ ବାଡ଼ି।
ତମେ କାଁ ହଉଛ?
ଫୋନଟା।
ସାର୍ଙ୍କୁ କହିଦବ ବଢ଼ାବଢ଼ି କରିବାକୁ, ସେ ଠିକ୍ ସେ ବଢ଼ାବଢ଼ି କରିଦେବେ। ବଢ଼ାବଢ଼ି ଆମ କାମ ନୁହଁ। ମୁଁ କାହାକୁ ମାନେ ବହୁତ ଦେଇଦେବି ତ କାହାକୁ ପୁରା ନଥିବ ଧନ, ସେଥିପାଇଁ ସାଇଜ କରି ରଖ। କୋଉଠି କଣ?
ଅଲଗା ଦେଇଥାନ୍ତା ନା, ସେ ମାଟି ସେ ତ ଖାଉଛନ୍ତି ମିଶିକି ଆଉ।
ଜାଣିନ।
ହାତଟା କଣ?
ଦି ଜଣ, ଆରେ ମୁଁ ଇଆଡୁ ତାଙ୍କ ଗୋଡଟା।
ଖାଇବା ପିଇବା ସବୁ ସରିଗଲାଣି। ତ ଏବେ 4:30 ବାଜିଲାଣି, 4:30 ପାଖାପାଖି। ତ ଆମେ ସବୁ ଯାଉଛୁ ଟିକେ ପାର୍କ ବୁଲିବାକୁ। ପୁଅକୁ କେବେଠୁ ନେବି ବୋଲି କହୁଥିଲି, ନେଇନଥିଲି, ତ ଆଜି ଯାଉଛୁ ଟିକେ। ଆଉ ସାର୍ ଏଠି ରିସେପସନ୍ରେ ବସି କ'ଣ ପୁଳାଏ କାମ କଲେଣି, କେତେବେଳେ ବାହାରିବେ କେଜାଣି। ଆମେ ମା ପୁଅ ଅପେକ୍ଷା କରି ଠିଆ ହେଇଛୁ। ଆଉ ଜାକି ବି ତା ଭିତରେ ଆମକୁ ଖାଲି ଦେଖା ହେବ ବୋଲି ଚାହୁଁଛି। ମୋ ପୁଅକୁ ସେ ଖାଲି ଏମିତି ମାନେ ଖାଲି ଆଟାକ୍ କରେ, ତ ସେ ଖାଲି ଛଟପଟ ହେଉଛି ମୋ ପୁଅ ପାଖକୁ ଆସିବାକୁ, ବହୁତ ଗେହ୍ଲା କରେ ମୋ ପୁଅକୁ। ଏଇ ପାର୍କଟା ମୁଁ କେବେ ବି ଆସିନଥିଲି, ଏଇ ଫାର୍ଷ୍ଟ ଟାଇମ୍ ଆସୁଛି। ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ସବୁ ଛୁଆଙ୍କ ଖେଳଣା ଖେଳିବା ପାଇଁ କ'ଣ ସବୁ ଅଛି। ଧନ ଧନ ଦେଖ।
ଦେ, ତାଙ୍କର ଆଡ଼ମିସନ୍ ହେରିକା କରିଦେ, ଓଟି ନୋଟ୍ ବାହାର କରିଦେବୁ। ସେ ସୁଜିତ ମହାନ୍ତିଙ୍କ ନାଁରେ ମ୍ୟାଡ଼ାମ୍ ସାର୍ କ'ଣ ପେସେଣ୍ଟ କରିଛନ୍ତି ସେ। ହଁ।
ମତେ ଇଚ୍ଛା ହଉଛି ବସିବାକୁ, ମୁଁ କେମିତି ବସିବି?
ବସିଥା ବସିଥା।
ଆଉ ଧନ ବାହାରି ପାରିବନି, ଆଉ ଧନ ବାହାରି ପାରିବନି। ଧନ ତୁ ଏଇଠି ଥା ହେଲା, ଧନ ତୁ ଏଇଠି ଥା।
ଏଇନେ থাকিବି ତ। ପଡ଼ିଯାବେ ଦେଖିକି। ଏଇ ମା ବୋଲା, ଏ ଧରିକି ବସ। ଏଥିରେ ବସିଛ, ବିଲକୁଲ ବି ଓହ୍ଲେଇବାକୁ କହୁନି। ହେଲେ ରାତି ସାରା ବସିଥିବ ଯଦି ଆମେ ଏଠି ଏମିତି ଠିଆ ହେଇଛୁ। ଜୀବନ।
ତାତିଛି, ତାତିଛି।
ଖାଇସାର ତାର ରେଡ୍ ଚଟଣି କୁଆଡ଼େ ଗଲା? କଣ ଗରମ ମୋର ଖାଉଛି।
ଧନୁ କହୁଛି ମୁଁ ସବୁ ଖାଇଦେବି, ପୁଣି ଆଡ଼େ ହାୱା ହଉଛି ରାଗ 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 ରାଗ। ଧନୁ ହୁ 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 ତା ତା ତା।
ଚା ଖାଇବ? ଖାଇବନି ମା? ତୁମେ ଖାଇବା? ଧନ, ତୁ ଖାଇବୁ? ଧନ, ଏଇ ତୁ ଚା ଖାଇବୁ? ଚା ଖାଇବୁ? ଆମେ ପାର୍କରୁ ଆସିଲା ବେଳକୁ 9ଟା 9:30 ହେଇଯାଇଥିଲା, ତ ଆଉ ଟିକେ ରେଷ୍ଟ ନେବୁ, ତାପରେ ଆଉ କ'ଣ ରୋଷେଇ ହେବ।